ଯାଜପୁର ଜିଲ୍ଲାର ଧର୍ମଶାଳାରେ ପ୍ରସିଦ୍ଧ ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ମୁନସୀ ମିଳନ କମିଟି ଓ ଭାଲୁଖାଇ ଜଗନ୍ନାଥ ମନ୍ଦିର କମିଟି ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ଏହି ରଥଯାତ୍ରା ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେବ ଏହି ରଥଯାତ୍ରା ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ଏହା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ ରଥରେ ଛେରା ପହଁରା କରିଥିଲେ। ପରେ ରଥ ଟଣା ହୋଇଥିଲା। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଥ ଟଣା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ଧର୍ମଶାଳା ଅଞ୍ଚଳର ବହୁ ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ପବିତ୍ର ରଥଯାତ୍ରା ଏବଂ ଏ ରଥଯାତ୍ରା ଉପଲକ୍ଷେ ଆମର ଜଗନ୍ନାଥ କମିଟି ତରଫରୁ ସବୁ ବର୍ଷ ଏମିତି ରଥଯାତ୍ରା ହୁଏ। ଆମ ଅଞ୍ଚଳର ଆଖପାଖ ସମସ୍ତେ ଲୋକ ଆଗ୍ରହର ସହକାରେ ଆସନ୍ତି। ଦୁର୍ଭାଗ୍ୟବଶତଃ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା ଏବଂ ଚଳିତ ବର୍ଷ ଏ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେବାକୁ ଯାଉଛି, ଏଥିରେ ଲୋକମାନଙ୍କର ଆଗ୍ରହ, ବିଶେଷ କରି ଆମ ଅଞ୍ଚଳବାସୀ ଯେ ଏଠି ରଥଯାତ୍ରାରେ ରଥ ଟଣାରେ ସାମିଲ ହୋଇପାରୁଛନ୍ତି, ସେଥିପାଇଁ ଯେଉଁମାନେ ଆୟୋଜକ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଏଭଳି ଗୋଟେ ମହତ୍ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ କରୁଛନ୍ତି।
ସବୁବେଳେ ଭକ୍ତ ଠାକୁର ଇଏ ସବୁବେଳେ ଏକ, ଆଉ ସେଥିରେ ମୋତେ ଏଥର ସୁଯୋଗ ମିଳିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏତିକି ମୋ କାମ।
ଆକ୍ଚୁଆଲି ଏ ଯେଉଁ ଜାଗାର ବହୁତ ମହିମା ଅଛି। ଏଠି ଆଗରୁ ତ ସାଧୁସନ୍ଥ ପାହାଡ଼ରେ ବାସ କରୁଥିଲେ। ଏଇ ଯେଉଁ ପୋଖରୀର ମାହାତ୍ମ୍ୟ ଅଛି, ସେଇ ଅନୁସାରେ ଏ ମନ୍ଦିରଟି ଗଢ଼ି ଉଠିଛି। ଯାହା ହଉ, ଦୀର୍ଘ 8 ବର୍ଷ ହେଲା ଆମର ମୁନସୀ ମେଲଣ କମିଟି ସହଯୋଗିତାରେ ଏଠି ରଥଯାତ୍ରା ପାଳନ କରାହେଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।